ବିହାରରେ ତେଜୁଛି ଛାତ୍ର ଆନ୍ଦୋଳନ ତାତି। ବିହାର ଲୋକସେବା ଆୟୋଗ ବା ବିପିଏସସି ପରୀକ୍ଷା ରଦ୍ଦ କରିବା ଦାବିକୁ ନେଇ ଗତ 2 ସପ୍ତାହ ହେଲା ପଟନାରେ ଆନ୍ଦୋଳନରେ ବସିଛନ୍ତି ପରୀକ୍ଷାର୍ଥୀ। ରବିବାର ମୁଖ୍ୟମନ୍ତ୍ରୀ ଆବାସ ଘେରାଉ କରିବାକୁ ଯିବାବେଳେ ପରୀକ୍ଷାର୍ଥୀଙ୍କ ଉପରେ ଲାଠିଚାର୍ଜ ପରେ ଆହୁରି ସରଗରମ ହୋଇଛି ରାଜନୀତି। ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋରଙ୍କ ଆହ୍ୱାନରେ ହିଁ ପରୀକ୍ଷାର୍ଥୀ ସିଏମ୍ ଆବାସ ଘେରାଉ କରିବାକୁ ଯାଇଥିବା କୁହାଯାଉଛି। ସେପଟେ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ପରୀକ୍ଷାର୍ଥୀଙ୍କ ସମର୍ଥନରେ ବାହାରିଛନ୍ତି। ବିରୋଧୀଙ୍କ ଟାର୍ଗେଟରେ ରହିଛନ୍ତି ନୀତିଶ କୁମାର। ଆଗକୁ ନିର୍ବାଚନ ଥିବାବେଳେ ବିପିଏସସି ପରୀକ୍ଷାର୍ଥୀଙ୍କ ଆନ୍ଦୋଳନ ବିହାର ରାଜନୀତିର କେନ୍ଦ୍ର ପାଲଟିଛି। ବିରୋଧୀଙ୍କ ଟାର୍ଗେଟରେ ନୀତିଶ। ବିପିଏସସି ପରୀକ୍ଷାରେ ଅନିୟମିତତାକୁ ନେଇ ବିରୋଧୀ ଆରଜେଡି ଓ ଜନସୁରାଜ ପାର୍ଟିର ଟାର୍ଗେଟରେ ରହିଛନ୍ତି ନୀତିଶ କୁମାରଙ୍କ ସରକାର। ନୀତିଶ ଥକି ସାରିଲେଣି, ଅବସରପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ରାଜ୍ୟ ଚଲାଉଛନ୍ତି। ନୀତିଶଙ୍କ ଇସାରାରେ ହିଁ ପରୀକ୍ଷାର୍ଥୀଙ୍କୁ ଲାଠି ମାଡ଼ କରାଯାଇଥିବା ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି। ଛାତ୍ର ଆନ୍ଦୋଳନ ବେଳେ ଲାଠିଚାର୍ଜକୁ ନିନ୍ଦା କରିବା ସହ ନୀତିଶ କୁମାର ହୋସ୍ରେ ନଥିବା ସେ କହିଛନ୍ତି। ଏଥିସହ ପୁଣି ପରୀକ୍ଷା କରାଇବାକୁ ତେଜସ୍ୱୀ ଦାବି କରିଛନ୍ତି। ନିର୍ବାଚନ ରଣନୀତିକାର ତଥା ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ତ ଛାତ୍ରଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଥିଲେ। ପିକେଙ୍କ କହିବାରେ ହିଁ ଗାନ୍ଧୀ ମଇଦାନରୁ ମୁଖ୍ୟମନ୍ତ୍ରୀ ଆବାସ ଯାଏଁ ଆକ୍ରୋଶ ମାର୍ଚ୍ଚ ବାହାରିଥିଲା। ତେବେ ସେ ଲାଠିଚାର୍ଜ ପୂର୍ବରୁ ହିଁ ଆନ୍ଦୋଳନ ଛାଡ଼ିଯାଇଥିବା ଆରଜେଡି ଅଭିଯୋଗ କରୁଛି। ବିପିଏସସି ପରୀକ୍ଷାର୍ଥୀଙ୍କୁ ପପୁ ଯାଦବ ବି ସମର୍ଥନ କରିଛନ୍ତି। ବିହାର ନିର୍ବାଚନ ପୂର୍ବରୁ ଛାତ୍ର ଆନ୍ଦୋଳନକୁ ଅସ୍ତ୍ର କରି ନୀତିଶଙ୍କୁ ଟାର୍ଗେଟ କରିବାର ମୌକା ଛାଡୁନାହାନ୍ତି ବିରୋଧୀ। ଛାତ୍ର ଆନ୍ଦୋଳନ କାହିଁକି ବିପଦ ଘଣ୍ଟି? ଅଖିଳ ଭାରତୀୟ ଉଚ୍ଚତର ଶିକ୍ଷା ସର୍ବେକ୍ଷଣ ବା ଏଆଇଏସ୍ଏଚ୍ଆଇ 2016-17 ତଥ୍ୟ ଅନୁସାରେ ବିହାରରେ 18ରୁ 23 ବର୍ଷ ମଧ୍ୟରେ ଜନସଂଖ୍ୟା ପ୍ରାୟ 1 କୋଟି 14 ଲକ୍ଷ। ତେଣୁ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀ ଆନ୍ଦୋଳନରେ ପ୍ରଭାବିତ ହେବେ। କେବଳ ପରୀକ୍ଷାର୍ଥୀ ନୁହନ୍ତି, ସେମାନଙ୍କ ପରିବାର ଲୋକଙ୍କର ବି ଅସନ୍ତୋଷ ରହିବ। ଆଗକୁ ନିର୍ବାଚନ ଥିବାବେଳେ ଏହାର ପ୍ରଭାବ ସିଧା ଭୋଟ ଉପରେ ବି ପଡ଼ିପାରେ। ପରୀକ୍ଷା ଠିକ୍ ଭାବେ ପରିଚାଳନା କରିନପାରିବା ନେଇ ବିହାର ସରକାରଙ୍କ ଉପରେ ପ୍ରଶ୍ନ ଉଠିବ। ବିରୋଧୀ ଏହାର ଭରପୁର ଫାଇଦା ନେବାକୁ ଉଦ୍ୟମ ବି କରୁଛନ୍ତି। ବ୍ୟାକଫୁଟ୍ରେ ବିହାର ସରକାର। ବିପିଏସସି ପରୀକ୍ଷାର୍ଥୀଙ୍କ ଆନ୍ଦୋଳନକୁ ନେଇ ବିହାର ସରକାର ବ୍ୟାକଫୁଟ୍ରେ ରହିଛନ୍ତି। କୁହାଯାଉଛି, ଛାତ୍ର ଆନ୍ଦୋଳନକୁ ଠିକ୍ ଭାବେ ହ୍ୟାଣ୍ଡେଲ କରିପାରିଲେନି ସରକାର। ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସିବା ପରେ ପୂରା ଶାସନତନ୍ତ୍ର ଏହାକୁ ଖାରଜ କରିବାରେ ଲାଗିପଡ଼ିଲେ। ପରେ କୁହାଗଲା, ବାପୁ ସଭାଗାର ଏକ କେନ୍ଦ୍ରରେ ହିଁ ଅନିୟମିତତା ହୋଇଛି, ସେଠାରେ ପରୀକ୍ଷା ରଦ୍ଦ କରିବାକୁ ଘୋଷଣା କରାଗଲା। ଫଳରେ ଅସନ୍ତୋଷ ଆହୁରି ବଢ଼ିବା ସହ ବିରୋଧୀଙ୍କ ପାଇଁ ସୁଯୋଗ ସୃଷ୍ଟି ହେଲା। ଆରଜେଡି ଲଗାତାର ବେକାରୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଆସୁଥିବା ବେଳେ ବିପିଏସସି ପରୀକ୍ଷାର୍ଥୀଙ୍କ ଆନ୍ଦୋଳନ ନୀତିଶ ସରକାର ବିରୋଧରେ ବିରୋଧୀଙ୍କ ପାଇଁ ବଡ଼ ପ୍ରସଙ୍ଗ ପାଲଟିଛି। ଗତ ଡିସେମ୍ବର 13 ତାରିଖରେ ବିପିଏସସି ପରୀକ୍ଷା ହୋଇଥିଲା। ପଟନାର ବାପୁ ସଭାଗାରରେ ଆୟୋଜିତ ପରୀକ୍ଷାରେ ପ୍ରଶ୍ନପତ୍ର ଦେବାରେ ବିଳମ୍ବ ଓ ପ୍ରଶ୍ନପତ୍ର ଲିକ୍କୁ ନେଇ ପରୀକ୍ଷାର୍ଥୀ ହଙ୍ଗାମା କରିଥିଲେ। ପ୍ରଶ୍ନପତ୍ରର କିଛି ପ୍ରଶ୍ନ ଘରୋଇ କୋଚିଂ ସେଣ୍ଟରର ମଡେଲ ପ୍ରଶ୍ନପତ୍ର ସହ ମେଳ ଖାଉଥିବା ଅଭିଯୋଗ ହୋଇଥିଲା। ତେଣୁ ପରୀକ୍ଷା ରଦ୍ଦ କରି ପୁଣି ପରୀକ୍ଷା କରାଇବାକୁ ଦାବି କରିଥିଲେ ପରୀକ୍ଷାର୍ଥୀ। ଏହାସହ ପ୍ରଶ୍ନପତ୍ର ଲିକ୍ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହାକୁ ନେଇ ଛାତ୍ର ଆନ୍ଦୋଳନ ତୀବ୍ର ହୋଇଥିବା ବେଳେ ରାଜନୀତି ବି ବଢ଼ିଛି, ଯାହା ନୀତିଶ ସରକାର ପାଇଁ ବିପଦ ଘଣ୍ଟି ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।